କିଏ? ସେନାଧ୍ୟକ୍ଷ ବିକର୍ତ୍ତନ।
ହଁ।
ଆରେ କାହିଁକି ଆସିଛୁ ବାରମ୍ବାର ପରାଜୟ ହୋଇ ମୋହର ନିକଟରେ?
ଆଚ୍ଛା। ରାଜା,
ସେଦିନ ଚୋର ପରି କାରାଗାର ମଧ୍ୟରୁ ଖସି ଚାଲିଗଲୁ ମୂର୍ଖ, କିନ୍ତୁ ଆଜି ନୁହଁରେ ପାପୀ ବିକର୍ତ୍ତନ ବଳବନ୍ତ ରାୟ।
ରାଜା ଗଜେନ୍ଦ୍ର ସିଂ, ମୁଁ ସେହିଦିନ ଚୋର ପରି ଲୁଚି ଯାଇନଥିଲି ରାଜା, ମାତ୍ର ତୁମରି ସେନାଧ୍ୟକ୍ଷ ଆଉ ଅନ୍ୟ ସେନାପତି ମାନେ ଭୟରେ ମତେ କରିଦେଲେ ମୁକ୍ତି ରାଜା।
ବିକର୍ତ୍ତନ ବଳବନ୍ତ
ରାଜା ଗଜେନ୍ଦ୍ର ସିଂ, ଆବେ କାହିଁକି ଛାଡ଼? କାରଣ ତୋ ରାଣୀଟା ମତେ ପାଉଅଛି ଭଲ।
ନିର୍ବୋଧ ବିକର୍ତ୍ତନ ବଳବନ୍ତ ରାୟ, ତୋର ଏଡ଼େ ଦୁର୍ବାର ସାହସ!
ନିଶ୍ଚୟ ରାଜା।
ବଳବନ୍ତ ରାୟ,
ରାଜା,
ମୂର୍ଖ, ଏହି ମୁହୂର୍ତ୍ତରେ କାଟିଦେବି ତୋହର ଶିରକୁ ରେ ମୂର୍ଖ।
ରାଜା ଗଜେନ୍ଦ୍ର ସିଂ, କହି କଟୁ ବାକ୍ୟ ଯାଉଛ ସର୍ବାଙ୍ଗ ମୋହର। ତବେ ଛାଡ଼ ଛାଡ଼ ରାଜା, ଧର୍ମ ଖେଳ ସେନା ନାୟକ ମୁଁ।
କହନା, ଟୁକା କହନା, ମିଥ୍ୟା କଟୁ କହି ମଥା ଦହନା। ଟୁକା କହନା, ଟୁକା କହନା, ମିଥ୍ୟା କଟୁ କହି ମଥା ଦହନା। ଟୁକା କହନା। ସନ୍ଥ ପରି ଲୁଚି ଗଲୁ ରଜନୀର, ଛୋଟ ମୁଖେ ଚୋଟ ମାରୁଛୁ। ଆରେ ସନ୍ଥ ପରି ଲୁଚି ଗଲୁ ରଜନୀର, ଛୋଟ ମୁଖେ ଚୋଟ ମାରୁଛୁ କୁକୁର।
ମହାରାଜ, ମହାରାଜ,
ବଧ କରନ୍ତୁ ମହାରାଜ, ବଧ କରନ୍ତୁ ନରାଧମ ଗଜେନ୍ଦ୍ର ସିଂ। ବାରମ୍ବାର କରି ପରାଜୟ ଦେଇଛି ନିଷ୍ଠୁର ନିର୍ଯାତନା। ବଧ କରନ୍ତୁ ମହାରାଜ, ବଧ।
ବହୁତ ଅମାନିଆପଣ ହୋଇଗଲା ଗଜେନ୍ଦ୍ର ସିଂ। ଆଜି ଆମ୍ଭ ପରାଜୟର ଆଜି ନେବି ପ୍ରତିଶୋଧ, ଚରମ ପ୍ରତିଶୋଧ।
ଅବଶ୍ୟରେ ନପୁଂସକ ବର୍ଦ୍ଧମାନ, ମୁଁ ମଧ୍ୟ ଆଜିର ଦିନକୁ କରିଛି ଅପେକ୍ଷା।
ଗଜେନ୍ଦ୍ର ସିଂ, ଗଜେନ୍ଦ୍ର ସିଂ,
ଆରେ ଏଥର ମାନବ ନୁହେଁ, ଏ ରାଜା ଗଜେନ୍ଦ୍ର ସିଂ। ମହିମଣ୍ଡଳରେ ନାହିଁ କେହି ବୀର।
ଛଡ଼ାଇ ଆଣିବି ରାଜ୍ୟ ତୋତେ ଆଜି ବଧିରେ। ବୁଡ଼ିଯିବ ବଂଶ ତୋର ଅଚଳ ସାଗରରେ। ଉଡ଼ିବ ପତାକା ମୋର ଚମ୍ପାଗଡ଼ ରାଜ୍ୟରେ। ବାରମ୍ବାର ଅପମାନ କରୁଛୁ ପରାସ୍ତରେ। ଜଳିବ ଧୂଳି ତୋର ସତ୍ୟଗିର ଅର୍ଥରେ।
ନପୁଂସକ ବର୍ଦ୍ଧମାନ,
ଗଜେନ୍ଦ୍ର ସିଂ,
ଅଙ୍ଗେ ଯଦି ଅଛି ତୋର ଶକ୍ତି, କାପୁରୁଷ ପରି ମୁଖେ ନ କହି କଠୁ ବାକ୍ୟ ବାଣ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଆଜି ତୋହର ବୀରତ୍ୱ କରିବି ପରୀକ୍ଷା।
ବେଶ, ହେଇଯାଉ ତବେ ଶକ୍ତିର ପରୀକ୍ଷା।
ନିର୍ବୋଧ ରାଜା ବର୍ଦ୍ଧମାନ, ଆଉ ଯଦି ତୋତେ ଦେଖେ କେବେ ମୋ ରାଜ୍ୟ ସୀମାରେ, ତୋର ସେଦିନଟା ହେବ ଶେଷ ଦିନରେ ମୂର୍ଖ।
ନିଶ୍ଚୟ ତାଙ୍କର ହେବ ଶେଷ ଦିନ ମହାରାଜ। ଲିଭିଯିବ ତାଙ୍କ ବଂଶର ପ୍ରଦୀପ।
ସେନାନାୟକ ଶଙ୍କର ପାଇକରାୟ,
ମହାରାଜ,
ଜାଣିଛ ଶଙ୍କର ପାଇକରାୟ, ସେ ନିର୍ବୋଧ ନପୁଂସକ ରାଜା ବର୍ଦ୍ଧମାନ ଆଉ ତାର ସେନାଧ୍ୟକ୍ଷ ସେ ବିକର୍ତ୍ତନ ବଳବନ୍ତ ରାୟ।
ମହାରାଜ,
ଆଜି